ସାରା ଦେଶ ତମାମ କରୋନା ଭୂତାଣୁର ପ୍ରକୋପ ଜାରି ରହିଥିବା ବେଳେ ସରକାର ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେବା ସହିତ ଲକଡାଉନ କରିଛନ୍ତି। ଏହିପରି ସ୍ଥଳେ ଲୋକମାନେ ଘରୁ ବାହାରକୁ ନ ବାହାରିବା କାରଣ ହେତୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରକ୍ତର ଅଭାବ ଦେଖାଦେଇଛି। ରକ୍ତର ଆବଶ୍ୟକ ଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାହାନଗା ପଞ୍ଚାୟତରେ ଥିବା ରାଞ୍ଜିଆ ଗ୍ରାମରେ ଗ୍ରାମର ଯୁବକମାନେ ମିଶି ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଏହି ରକ୍ତଦାନ ଶିବିର ସାମାଜିକ ଦୂରତା ରକ୍ଷା କରି ଯୁବକମାନେ ଅନୁଷ୍ଠିତ କରାଇଥିଲେ। ଗ୍ରାମର ଅନେକ ଯୁବକ ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିର ଅଛେ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଆପଣ ପରିଚୟ ଦେଇ କହିଲେ ଟିକେ।
ମୋ ନାଁ ପ୍ରସେନଜିତ ସାହୁ, ମୁଁ ବାହାନଗା ପଞ୍ଚାୟତର ବାସିନ୍ଦା। ଆମେ ଯେତେବେଳେ ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ ଚାଲିଛି, ତ ନର୍ମାଲି ବ୍ଲଡ଼ରେ ପ୍ରଶାସନଠୁ ନେଇକି ହସ୍ପିଟାଲରେ ସବୁ ଜାଗାରେ କେବଳ କରୋନା ଉପରେ ଚର୍ଚ୍ଚା ଚାଲିଛି, ଯେଉଁଦ୍ୱାରା କି ବ୍ଲଡ଼ ବ୍ୟାଙ୍କରେ ବି ବ୍ଲଡ଼ର ବହୁତ ଅଭାବ ରହିଛି। ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ କେହି ବାହାରକୁ ଆସିପାରୁନାହାନ୍ତି କି ରକ୍ତଦାନ ବି କରିପାରୁନାହାନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ ଆଚ୍ଛା ସଂଗଠନକୁ ନେଇକି ଏଭଳିଆ ଗୋଟେ ପ୍ରୋଗ୍ରାମ କରିବୁ, ରକ୍ତଦାନ ଶିବିର, ଆଉ କିଛି ରକ୍ତ କଲେକ୍ଟ କରିକି ଆମେ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କକୁ ଦେଇପାରିବୁ, ଯେଉଁଦ୍ୱାରା କି ଆମେ ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, ପବ୍ଲିକ ଡିଷ୍ଟାନ୍ସ ମେଣ୍ଟେନ୍ କରିକି।